ଗୁଡ୍ ମର୍ଣ୍ଣିଂ ପିଲାମାନେ। କେମିତି ଅଛ ପିଲାମାନେ? ଆଜି କଣ ଖାଇକି ଆସିଛ? ଭାତ ତରକାରୀ। ତ ଆଜି ଆମେ ଗୋଟିଏ ଖେଳ ଖେଳିବା ପିଲାମାନେ। କି ଖେଳ? କିଏ ଭାସିଯାଏ ଏବଂ କିଏ ବୁଡ଼ିଯାଏ। ତ ଆମେ ଗୋଟିଏ ଖେଳ ଖେଳିବା। ଦେଖ, ଏ ଗୋଟିଏ ବାଲ୍ଟିରେ ମୁଁ କଣ ନେଇଛି? ପାଣି ନେଇଛି, ଦେଖିପାରୁଛ? ଆଉ ଏଠାରେ ମୁଁ କିଛି ବସ୍ତୁ ନେଇଛି, ଦେଖ, ମାନେ ଜିନିଷ ନେଇଛି ଏଠାରେ। ତ ଆମେ ପାଣିରେ ଦେବା, ହେଲା? ଦେଖିବା, ଏ ବୋଟଲକୁ ଦେଲି, ଇଏ ବୁଡୁଛି ନା ଭାସୁଛି?
ଭାସୁଛି।
ଭାସୁଛି। ମୁଁ ବଲକୁ ଦେଲି, ଇଏ ବୁଡୁଛି ନା ଭାସୁଛି?
ଭାସୁଛି।
ଭାସୁଛି। ଏଇଟା ଗୋଟେ କଣ? ପଇସା, କଏନ ପଇସା। ତ ମୁଁ ପଇସାକୁ ଦେଲି, ସେ ଭାସିଲା କି ବୁଡ଼ିଲା?
ବୁଡ଼ିଲା।
ବୁଡ଼ିଲା। ତାପରେ ଏଇଟା କଣ? ତ ମୁଁ ଏଟାକୁ ଦଉଛି, ସେ ଭାସୁଛି ନା ବୁଡ଼ିଗଲା?
ଭାସୁଛି।
ଭାସୁଛି। ଏଇଟା କଣ? ବ୍ରଶ। ତ ମୁଁ ଏଟାକୁ ଦଉଛି ପାଣିରେ, ସେ ଭାସିଲା ନା ବୁଡ଼ିଲା?
ଭାସିଲା।
ଏଇଟା କଣ?
ଲେମ୍ବୁ।
ତ ମୁଁ ଏଟାକୁ ପାଣିରେ ଦଉଛି, ସେ ଭାସିଲା ନା ବୁଡ଼ିଲା?
ବୁଡ଼ିଲା।
ଏଇଟା କଣ? ଗୋଡି। ତ ଏ ଗୋଡିକୁ ମୁଁ ଦଉଛି, ସେ ଭାସିଲା ନା ବୁଡ଼ିଲା?
ବୁଡ଼ିଲା।
ଭାସିଲା ନା ବୁଡ଼ିଲା?
ବୁଡ଼ିଲା।
ତ ଏଠାରେ ଦେଖ, କିଛି ଜିନିଷ ବୁଡ଼ିଗଲେ, ହେଲା, ଆଉ କିଛି ଜିନିଷ ଭାସୁଛନ୍ତି। ତ ଆମେ ଏଠାରୁ କଣ ଶିଖିଲା ପିଲାମାନେ? ଦେଖ, ପାଣିଠାରୁ କିଏ, ମାନେ ଯାହାର ଓଜନଟା ବେଶୀ, ହେଲା, ପାଣିଠାରୁ ଯାହାର ଓଜନଟା ବେଶୀ ସେ ବୁଡ଼ିଗଲା। କିଏ କିଏ ବୁଡ଼ି ଯାଇଛନ୍ତି ଦେଖ। ତ ଏହି ବସ୍ତୁର ଓଜନ ଗୁଡ଼ାକ କଣ ବେଶୀ ଥିବାରୁ ସେ ବୁଡ଼ିଗଲେ, ମାନେ ପାଣିରେ ସେ ବୁଡ଼ିଗଲେ। ଆଉ ଏଇ ସବୁ ଜିନିଷର ଓଜନ କଣ? ହାଲୁକା, ହାଲୁକା। ଏଇ ବୋଟଲ, ତାପରେ ବ୍ରଶ, ତାପରେ ବଲ୍, ତାପରେ ଏଇ ସୋଲ। ତ ସେଥିପାଇଁ ସେମାନେ କଣ ହେଲେ ନା ତାଙ୍କର ଓଜନଟା ହାଲୁକା, ସେଥିପାଇଁ ସେ ପାଣିରେ ଭାସିଲେ। ତ ଆଜି ଆମେ କଣ ଜାଣିଲେ ପିଲାମାନେ? ଦେଖ, ପାଣି ଠାରୁ ଯାହାର ଓଜନଟା ବେଶୀ ସେ ପାଣିରେ ବୁଡ଼ିଗଲା, ଆଉ ଯାହାର ଓଜନଟା ହାଲୁକା ସେ କଣ ହେଲା? ଭାସିଗଲା। ତ ଆଜିର ଖେଳଟି କେମିତି ଲାଗିଲା ପିଲାମାନେ?